ଯସ୍ତୁ ବିଜ୍ଞାନବାନ ଭବତି ସମନକ୍ଷ ସଦା ଶୁଚିଃ ସ ତୁ ତତ୍ପଦ ପଦମାପ୍ନୋତି ଯସ୍ମାଦ୍ ଭୂୟୋ ନ ଜାୟତେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆତ୍ମତତ୍ତ୍ୱବିତ୍ ବିବେକଶୀଳ ବ୍ୟକ୍ତି ନିୟମିତ ମନ ପବିତ୍ରତା, ହୃଦୟ ନିର୍ମଳତା ଦ୍ୱାରା ପରମପଦକୁ ପ୍ରାପ୍ତ କରେ। ପୁନଶ୍ଚ ବାରମ୍ବାର ପୂର୍ବ ଜନ୍ମ ମରଣ ବନ୍ଧନରେ ପଡ଼େ ନାହିଁ। ସଂସାରରେ ଅହନ୍ତା ଓ ମମତା ଜନ୍ମ ଜନ୍ମା ଜରା ମୃତ୍ୟୁ ଆଦି ବନ୍ଧନର କାରଣ। ଅହନ୍ତା ମମତା ଦେହେ ଗେହେ ଚ କରୋତି ଯଃ କାମାଦବ୍ୟସ୍ତୟା ଭ୍ରାନ୍ତୋ ନାଶାତ୍ମାତ୍ମା ମନୋମୟ। ଦେହ, ଗୃହ, ଧନ ସମ୍ପତ୍ତି ଆଦି ଅନିତ୍ୟ, ବିନାଶଶୀଳ। ଯଥାର୍ଥରେ ମୁଁ ଭାବ ଓ ମୋର ଭାବ ଯେ କରେ, ସେ କାମନା ବାସନା ଦ୍ୱାରା ଭ୍ରାନ୍ତ କେବଳ ମନସ୍ତରରେ ବିଚରଣ କରୁଥିବା ବ୍ୟକ୍ତି ଅଟେ। ଶୁଦ୍ଧ ଆତ୍ମସ୍ଥିତିରେ ରହିବା ତା ପାଖରେ ସମ୍ଭବ ନୁହେଁ। ଏପରି ମନୋମୟ କୋଷରେ ବିଚରଣ କରୁଥିବା ବ୍ୟକ୍ତି ସର୍ବଦା ଦୁଃଖ ଭୋଗ କରେ, କାରଣ କାମନା ଫୂର୍ତ୍ତି ହେବା ସର୍ବଦା ସମ୍ଭବପର ନୁହେଁ। କାମନାର ଫୂର୍ତ୍ତି ନହେଲେ କ୍ରୋଧ, ଦ୍ୱେଷାଦି ଉତ୍ପନ୍ନ ହୋଇ ମନୁଷ୍ୟ ପତନ ଅବସ୍ଥାକୁ ପ୍ରାପ୍ତ ହୁଏ। ଗୀତାର 2 ଅଧ୍ୟାୟରେ କୁହାଯାଇଛି, କାମାତ୍ କ୍ରୋଧୋ ଭିଜାୟତେ। ଆଧ୍ୟାତ୍ମ ଉପନିଷଦରେ ବର୍ଣ୍ଣିତ ଅଛି, ପ୍ରାଞ୍ଚ ସିଦ୍ଧ୍ୟତି ତଦା ଯଦା ତତ୍ମାତନା ସ୍ଥିତି ଦେହାତ୍ମଭାବୋ ନବେଷ୍ଟ ପ୍ରାୟଞ୍ଚଂ ତ୍ୟବାତାମତ୍ୟଃ। ଅର୍ଥାତ୍ ଯେତେବେଳ ପର୍ଯ୍ୟନ୍ତ ମାନବ ଏହି ଦେହ ହିଁ ଆତ୍ମା ଓ ସର୍ବ ସ୍ୱଭାବ ଥିବ, ଏହିପରି ଦେହାତ୍ମା ଭାବଯୁକ୍ତ ବ୍ୟକ୍ତିର ପ୍ରାରାଞ୍ଚ କର୍ମଫଳ ଦେଇ ଚାଲିଥିବ। କିନ୍ତୁ ଦେହାତ୍ମା ଭାବରେ ଉର୍ଦ୍ଧ୍ୱକୁ ଉଠି କେବଳ ଚେତନାତ୍ମକ ଭାବରେ ମନସ୍ଥିତିକୁ ସ୍ଥିର କଲେ ଧୀରେ ଧୀରେ